ୟୋଗାକୁ ଗୋଟେ ଫୋରଫ୍ରଣ୍ଟକୁ ଆଣି how yoga can be a way of life, ଯୋଗ ଦ୍ୱାରା ଆମେ କେମିତି ନିଜକୁ ଶୃଙ୍ଖଳିତ କରିପାରିବା, ନିଜର କାର୍ଯ୍ୟ ପଦ୍ଧତି ବଢ଼େଇ ପାରିବା, ପ୍ଲସ୍ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିପାରିବା। ଆଜି ହେଲା ବିଶ୍ୱ ଇଣ୍ଟରନ୍ୟାସନାଲ ୟୋଗା ଡେ। ଆଉ ଆଜି ଏଇ ଦିବସ ଅବସରରେ ଯେଉଁଥିପାଇଁ ବର୍ତ୍ତମାନ ଭାରତବର୍ଷ ସାରା ବିଶ୍ୱରେ ନାଁ କରିଛି, ଆଉ ୟୋଗାକୁ ଗୋଟେ ଫୋରଫ୍ରଣ୍ଟକୁ ଆଣି how yoga can be a way of life, ଯୋଗ ଦ୍ୱାରା ଆମେ କେମିତି ନିଜକୁ ଶୃଙ୍ଖଳିତ କରିପାରିବା, ନିଜର କାର୍ଯ୍ୟ ପଦ୍ଧତି ବଢ଼େଇ ପାରିବା, ପ୍ଲସ୍ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିପାରିବା, ଯେଉଁଠିକି ଆମେ ସମସ୍ତେ ଆଜିର ଯେଉଁ ଥିମ୍ ଅଛି ଯେ ୟୋଗା ବସୁଧୈବ କୁଟୁମ୍ବକମ୍, ଆମେ କେମିତି ତାକୁ ପ୍ରଥମେ ନିଜ ଫ୍ୟାମିଲି ଭିତରେ ଇମ୍ପ୍ଲିମେଣ୍ଟ କରିବା, ତାପରେ ନିଜ ସୋସାଇଟି ଭିତରେ ଇମ୍ପ୍ଲିମେଣ୍ଟ କରିବା, ତାପରେ India as one or earth as one, ଧୀରେ ଧୀରେ ଆମର ସେଇ ଯେଉଁ ବିଗର ଗୋଲ୍ ଗୁଡ଼ା ଅଛି ତାକୁ ଆଚିଭ୍ କରିପାରିବା। ତାକୁ ନେଇକି ଆଜି OARC ବା ଓଡ଼ିଶା ଆର୍ଥରାଇଟିସ୍ ରିମାଟୋଲୋଜି କ୍ୟାମ୍ପସ୍ ଭିତରେ ଆମର ଆଜି ୟୋଗା ଡେ ସେଲିବ୍ରେସନ୍ ହେଇଥିଲା। ଏଥିରେ ଆମର ଯେଉଁ ଜଣାଶୁଣା ଓଡ଼ିଶାର ଖ୍ୟାତନାମା ୟୋଗା ଟିଚର ଗଣେଶ ସାର୍ ଥିଲେ, ଯିଏକି ଆମ ଷ୍ଟାଫ୍ ମାନଙ୍କୁ ଆଉ ପେସେଣ୍ଟମାନଙ୍କୁ ଏଠି ୟୋଗା ଟ୍ରେନିଂ ଦେଇଥିଲେ। ଆମର ଯେଉଁ ଆର୍ଥରାଇଟିସ୍ ଡେ ଅଛି, ଆମର ଯେଉଁ ଆର୍ଥରାଇଟିସ୍ ସେଣ୍ଟର ଅଛି ବା ଯେଉଁ ଗଣ୍ଠିବାତ ରୋଗ ଅଛି, ଥରେ ମେଡ଼ିସିନ ଖାଇକି ରୋଗୀର ପେନ୍ କମିଲେ କେମିତି ରୋଗୀକୁ ସବୁଦିନ ପାଇଁ ତାର ଗଣ୍ଠି ଗୁଡ଼ିକ ସୁସ୍ଥ ରଖିପାରିବା, ତା ପାଇଁ ମଧ୍ୟ ଯୋଗର ବହୁତ ଭୂମିକା ରହିଛି। ତେଣୁ ଯୋଗ କେବଳ ସୁସ୍ଥ ଲୋକ ନୁହେଁ ବା ରୋଗୀ ନୁହେଁ, ସମସ୍ତଙ୍କ ପାଇଁ ନିହାତି ଦରକାର। ଆଜିର ଏଇ ୟୋଗା ଇଣ୍ଟରନ୍ୟାସନାଲ ଡେରେ ଆମେ ସମସ୍ତେ ଶପଥ ନେବା କି ଆଟଲିଷ୍ଟ ନିଜ ଘରେ, ନିଜର ଯେଉଁ ପରିସର ଭିତରେ କେମିତି କିଛି ସମୟ ୟୋଗା ପାଇଁ ଆମେ କାଟିପାରିବା।